ଇଣ୍ଟରନେଟ୍ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ବିନା ଇଣ୍ଟରନେଟ୍ରେ ଆଜିକାଲି କିଛି ବି ସମ୍ଭବ ନୁହେଁ। ଏମିତିକି ଆମେ ଘରୁ ପାଦ କାଢ଼ିବା ମଧ୍ୟ ସମ୍ଭବ ନୁହେଁ। ଏମିତି କିଛି ଦେଶ ଅଛି ଯେଉଁଠି ଇଣ୍ଟରନେଟ୍ ମାସକୁ ମାତ୍ର $6 ମୂଲ୍ୟରେ ମିଳୁଥିବା ବେଳେ କିଛି ଦେଶରେ ଏହାର ମୂଲ୍ୟ $2666 ରହିଛି। ୟୁରୋପୀୟ ରାଷ୍ଟ୍ର ୟୁକ୍ରେନର ଇଣ୍ଟରନେଟ୍ ସବୁଠୁ ଶସ୍ତାରେ ମିଳିଥାଏ। ମାତ୍ର 6.41 ଡଲାରରେ ୟୁକ୍ରେନ୍ ବ୍ରଡବ୍ୟାଣ୍ଡ ସେବା ପ୍ରଦାନ କରିଥାଏ। ସେହିପରି ଏରିଟ୍ରାରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ସବୁଠାରୁ ମହଙ୍ଗା ରହିଥାଏ। ଏଠାରେ ମାସିକ $2666.24ରେ ଏକ ମାସର ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ମିଳିଥାଏ। ସାହାରା ମରୁଭୂମିରେ ରହିଥିବା ଦେଶଗୁଡ଼ିକରେ ଏହି ସେବା ସବୁଠାରୁ ମହଙ୍ଗା ଅଟେ। ସର୍ବାଧିକ ପଇସା ନେଉଥିବା ରାଷ୍ଟ୍ର ମଧ୍ୟରୁ 37ଟି ଏହି ଅଞ୍ଚଳରେ ଅବସ୍ଥିତ। ସୋଭିଏତ ୟୁନିୟନରେ ରହିଥିବା 15ଟି ଦେଶ ମଧ୍ୟରୁ 10ଟି ଦେଶରେ ଇଣ୍ଟରନେଟ୍ ସବୁଠାରୁ ଶସ୍ତାରେ ମିଳିଥାଏ। ଭାରତରେ ଏହି ତାଲିକାରେ 20ତମ ସ୍ଥାନରେ ରହିଛି। ଏସିଆ ମହାଦେଶରେ ଭାରତ ଶସ୍ତା ଇଣ୍ଟରନେଟ୍ ତାଲିକାରେ ନବମ ସ୍ଥାନରେ ରହିଛି। ଭାରତର ପଡ଼ୋଶୀ ରାଷ୍ଟ୍ର ଭୁଟାନ ଏହି ତାଲିକାରେ 4 ନମ୍ବର ସ୍ଥାନରେ ରହିଛି। ସେହିପରି ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା ଷଷ୍ଠ ସ୍ଥାନରେ ରହିଛି। ଅନ୍ୟ ଦୁଇ ପଡ଼ୋଶୀ ରାଷ୍ଟ୍ର ଚୀନ ଓ ନେପାଳ ଭାରତଠାରୁ ଆଗୁଆ ରହିଛନ୍ତି। ଭାରତରେ ମାସିକ ହାରାହାରି ବ୍ରଡବ୍ୟାଣ୍ଡ ଖର୍ଚ୍ଚ $13.58 ରହିଛି। ଏହା ସହିତ ପ୍ରତି MB data ପାଇଁ $0.35 ଖର୍ଚ୍ଚ ହୋଇଥାଏ। ୟୁକ୍ରେନର ପ୍ରତି MB data ପାଇଁ ମାତ୍ର $0.05 ଖର୍ଚ୍ଚ ହୋଇଥାଏ। ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଏହି ତାଲିକାରେ 35ତମ ସ୍ଥାନରେ ରହିଛି। ପାକିସ୍ତାନରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ପାଇଁ $20.43 ଖର୍ଚ୍ଚ ହେଉଥିବା ବେଳେ ପ୍ରତି MB data ପାଇଁ $1.70 ଖର୍ଚ୍ଚ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।